ଦାନ୍ତର ବାଡ଼ିଆ ପିଟା କରିବାକୁ ପଳେଇ ଆଉଛନ୍ତି। 3 ଦିନ ପୁରା କମ୍ପ୍ଲିଟ୍। ଏଠି ଆଡ଼ି ହାତ ଆଡ଼ିକି, ହାତ ଆଡ଼ିକି ଆଣି ଏଠିକି ଏଠିକି। ଆମ ଝିଅ ତ ଇଣ୍ଟେଲିଜେଣ୍ଟ, ଆଉ ଯୋଉ ପଟେ ଚଢ଼ିବା କଥା ମଝିରେ ମଝିରେ ନ ଚଢ଼ିକି ଏପଟ ସାଇଡ଼ରେ ଚଢ଼ୁଛି। ଆଉ ଏପଟ ସାଇଡ଼ରେ ଚଢ଼ିବ, ପୁଣି ଏପଟ ସାଇଡ଼ରେ ଓହ୍ଲେଇବ। ଦେଖୁନ, ଦେଖ, ସେପଟ ସାଇଡ଼ରେ ଓହ୍ଲେଇବ। ହଁ, ଓହ୍ଲେଇ ପଟେ। ହଁ, କି ଡିଜାଇନ ତାର! ସମସ୍ତେ ଗୋଟେ ପଟେ ଚଢ଼େ, ସେ ଗୋଟେ ପଟେ ଚଢ଼ିବ। ଏ ମାମା, ମାମା, ଆଲେ ଏପଟେ ଚଢୁନୁ, ଏପଟେ ଚଢୁନୁ, ଏପଟେ ଚଢେ।
ତମେ ଏପଟେ ଆସ, ଏପଟେ ଆସ, ତମେ ଯାଅ, ତମେ ଯାଅ। ଆସ, ଡେଇଁ ଡେଇଁକି ଆସ, ଡେଇଁ ଡେଇଁକି।
ଆଉ ଚଢି ପାରୁନି। ହଁ, ସେପଟେ, ଏପଟେ, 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 ଏପଟେ ଖସ। ହଁ, ଖସୁନୁ, ବସି ଖସିବୁ ନା ଚାଲିକି ଆସିବ ବସିକି? ଏ ଓଲିଟାରେ ଏଇଟା ଗୋଟେ। ହଁ, ଯା ଯା ଯା। ଶୋଭା ହଉନି। ମାମା, ମାମା, ଏ ଅନୁ, ମତେ କିଛି ଜାଣିନି। ଓ। ନେଇକି ଆସିଲୁ ଟୁକୁ ପାଇଁ। ଆଉ ଟୁକୁ ପାଇଁ ଆମେ ପାଉଚି ଆଣିଲୁ। ଆମେ ଯାଉଛୁ ଏପଟୁ ଏପଟୁ, ଟିକେ ଟିକେ ଟିକେ। ଆଉ ଛାଡ଼ି ଯା। ଆଲୋ, ଦାଢ଼କୁ ଆସୁନୁ, ଓଲିଟା କିଲୋ। ସେଠି କଟାକଟି ଏମାନେ କରୁଛନ୍ତି। ଆଉ ଟିକେ
ତରକାରୀଟା।
ଆଉ ଆମର ବଣ୍ଟେଇ ଆଜି ଆମର ନାହାନ୍ତି, ଆବସେଣ୍ଟ। ବଣ୍ଟେଇ ଆମର ପଳେଇଛନ୍ତି ଟିକେ ଅବଢ଼ା ଖାଇବାକୁ। ଆମେ ରୋଷେଇ କରୁଛୁ ସମସ୍ତେ ମିଶିକି। ଆଉ ଆଜି ଆମ ସାଙ୍ଗରେ ଅଛି ସ୍ପେଶାଲ ଗେଷ୍ଟ ଦୁଖିଆ ପୁଅ। ହଉ, ଆମ ସାଙ୍ଗରେ ଆଜି ଅଛନ୍ତି ଶ୍ରୀଯୁକ୍ତ ଶ୍ରୀମାନ ଦୁଖିଆଙ୍କର ପୁଅ, ଦୁଖିଆ ପୁଅ। ଆଉ ଏତେ ଇଜ୍ଜତ ଦେଲେ ଶ୍ରୀଯୁକ୍ତ ଶ୍ରୀମାନ, ଆଉ କେତେ ଦେବି? ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ହେମନ୍ତ ଭାଇ, ଟିକେଇ ଭାଇ, ଆଉ ଆମର ଧୁମା ଭାଇ, ଧୁମା ଭାଇ, ହାଏ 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 ହାଏ।
କହିଲେ ଯାଉନୁ, ଗ୍ରାଇଣ୍ଡରଟା ନେଇକି ଆସିବୁ।
ତେଲ ପକେଇ ଗରମ କରିସାରିଲେ ରେଡ଼ି କରିବା। ଆଉ ଚିକେନ୍ ଆମର ଏଠି ମ୍ୟାରିନେଟ୍ ହେଇଯାଇଛି ଦେଖ। ଆଉ ଅନ୍ନ ବି ଏଠି ହେଇଗଲାଣି କି ଅନ୍ନ ଦେଖ, ପୁରା ରେଡ଼ି। ବଢ଼ିଆ ବାସ୍ନା ହେଉଛି। ଚୁଲି ଲଗେଇବା। ଭାଇ, ଚିକେନ୍ ଦେଖ, ପୁରା ସିଝି ଆସିଲାଣି ଦେଖ, ରେଡ଼ି ଚିକେନ୍। ଆଉ ମୋତେ ଗରମ ହେଲା, ରୋଷେଇ କରୁଛି, ଗରମ ହେଲା, ମୁଁ ସାର୍ଟ କାଟି ଦେଇଛି ଦେଖ, ସାଇଡ଼୍ ଟଙ୍ଗେଇ ହେଇଛି ଦେଖ। ଆଉ ଲୋକ ବି ଅଛନ୍ତି ଦେଖ, ପୁରା ରେଡ଼ି। ପଣ୍ଡୁଆ ମେଳନ ଆଜି ପୁରା ରେଡ଼ି। ଆଉ ବଡ଼ ମେଳନ ଏଠି ଦେଖ, ଚିକେନ୍ ବି ରେଡ଼ି ହେଇଗଲାଣି ପୁରା, ଖିଆଟା ହବ ଏଇନେ। ପତ୍ର ବି ଆସିଲାଣି ଏଠି। ଥଣ୍ଡା ପିଅ, ଗୋଟେ ଥଣ୍ଡା ହେଇଛି ଦେଖ। ଏଠି ଅନ୍ନ ପୁରା ରେଡ଼ି, ଘିଅ ଅନ୍ନ ପୁରା, ଘିଅ ଅନ୍ନ ପୁରା ଚୋଖା ମାରିକି ରେଡ଼ି, ଚୋଖା। ବଣ୍ଟି ଭାଇ, ଫୁଙ୍କ ଭଲ ଲାଗି ଫୁଙ୍କ।
ଭଲ ଲାଗି ଫୁଙ୍କ।
ଆପଣ ତ ଅନୁପସ୍ଥିତ ରହିଲେ, କହିବାର କାରଣ କ'ଣ? ଅନୁପସ୍ଥିତ ରହିବାର କାରଣ କ'ଣ?
ଗପ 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 ଗପ।
ଆଁ?
ଗପ ଗପ ଗପ। ଦେଖନ୍ତୁ ଦେଖନ୍ତୁ। ଗପ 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 ଗପ।
ହେଇତା ଛୋଟ ପିଲା। ଏଠି ସମସ୍ତେ ରେଡ଼ି ଅଛନ୍ତି ଖାଇବା ବୋଲି। ଆଉ ଆମେ ଚିକେନ୍ ତରକାରୀ ବିରିୟାନୀ କରିଦେଇଛୁ ଆମେ ଚିକେନ୍ ତରକାରୀ। ଆଉ ଏଠି ସବୁ ରେଡ଼ି ଅଛି, ଏମାନେ ସବୁ ଖାଇବେ। ଆଉ ବାକି ଲୋକ ଆମର ଅଛନ୍ତି।
ଆମର ଗୋଟେ ପାଇଁ ଦେଖ, ଗୋଟେ ସ୍ପେଶାଲ ଆଳୁ ଅଛି। ଆଳୁ ଭଲ ପାଉଛନ୍ତି ବୋଲେ ସ୍ପେଶାଲ ଆଳୁ ତମ ପାଇଁ ପଡ଼ିଛି। ପୁରା ଗୋଟା ଆଳୁ,
ପକେଇବା କଥା।
ପୁରା ଗୋଟା ଆଳୁ ପଡ଼ିଛି। ପନି ପନି ସେଠି ସେଠି।
ଧୁମା ଧୁମା, ଆମର ଧୁମା ପାଇଁ ପିଆଜ ରଖିନା ଆମର।
ହୁଁ, ଦେଖ। ହୁଁ, ଦହିବରା।
ବାଣ୍ଡୁ ଫୋନ କରୁଛି।
ଦି ଭାଇ ଯାକ ବସିକି ଖାଉଛନ୍ତି। ଆଉ ମୋତେ ଭତ୍ତେଇ ଫୋନ୍ କଲେଣି, ମୁଁ ଯାଉଛି। ଖାଇ ପିଇକି ଆସ। ପଣ୍ଡୁଆ ମାନେ ଦେଖା ଆମର ଦୁଇଟା ଜାଗା ଆମ ଗାଁରେ ଭିଡ଼ ବାଲିଗରଡ଼ିରେ। ଗୋଟେ ହେଲା ଛକ ଉପରେ, କାରଣ ଆକ୍ଟର ମାନେ ଅଛି ଆମ ସ୍କୁଲରେ ଅଛନ୍ତି। ଆଉ ଗୋଟେ ହେଲା ଆମର ମନ୍ଦିରଠି। ଆଉ ଭାଇ, ମନ୍ଦିରଟି କ'ଣ ପାଇଁ ଭିଡ଼, ତମାନେ ଯିଏ ଚନ୍ଦନପୁର ପିଲା ସେ ପ୍ରପର୍ ଜାଣିଥିବ ମନ୍ଦିରଟି କ'ଣ ପାଇଁ ଭିଡ଼। ଆଉ ଛକ ଉପରେ ତ ଆମର ଆକ୍ଟର ମାନେ ଆମ ସ୍କୁଲ ଭିତରେ ଅଛନ୍ତି, ସେ ଯୋଗୁଁ ଭିଡ଼ ଟିକେ ଥିଲା। ଏଇନେ ଆକ୍ଟର ମାନେ ମୋତେ ପଳେଇଛନ୍ତି, ମାନେ ସେଠି ରିହର୍ସାଲ୍ କରିବା ପାଇଁ। ଟାଇମ୍ ବି ହେଇଗଲାଣି, 11:30 ପରେ ହେଲାଣି, ଯିବେନି, ତାଙ୍କ ଶୋ ଟାଇମ୍ ହେଇଯିବନି। ଆଉ ମନ୍ଦିରଟି କ'ଣ ପାଇଁ ଯେଉଁ ଭିଡ଼ ଦେଖେଇଲି, କ'ଣ ପାଇଁ କେବଳ ଚନ୍ଦନପୁର ବୋଲି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। କେତେ ଆକୁ ଛୋଟ? 70 ଟଙ୍କା, 60 ଟଙ୍କା। ଏଇ ତୁ ଗୋଟେ ଦିଅ। ପୁରା ରିଅଲ ଲାଗୁଛି ଦୁଇଟା।
ମୁଁ ଆଇଲା ବେଳକୁ କେତେ କହିଲୁ ଆଉ ଥିଲା।
ସମସ୍ତେ ଏଠି ଫ୍ରି ଫାୟାର ଖେଳୁଛନ୍ତି। ବାଦଲ ବି ଏଠି ଫ୍ରି ଫାୟାର ଖେଳୁଛି, ଆଲୋକ ଫ୍ରି ଫାୟାର ଖେଳୁଛି, କିନ୍ତୁ ମୁଁ ଏଠି ରିଅଲ କାମରେ ଲାଗିଛି, ମ୍ୟାଗଜିନ୍ ଲୋଡ଼ କରୁଛି। ସମସ୍ତେ ଫୁଟେଇବେ, ସମସ୍ତେ ଫୁଟେଇବେ। ଆଲୋକ ଟିକେ ଆଉ ଗୋଟେ ଆକ୍ସନ ବଢିଆ ଅଛି ଆଲୋକ।
ତୋର ବନ୍ଦ ହେଇଗଲା, ଆଜୁଆ ବନ୍ଦ ହେଇଗଲା। କାହାର ତାର କନେକ୍ଟ, ତାର କନେକ୍ଟ ହେଲାନି।
ମୋନ ମୋନ।
ବନ୍ଦ କରେ। ତୋର ହେଲା, ତୋର ହେଲା, ତୋର ହେଲା।
ହଟସ୍ପଟ ମୋର କନେକ୍ଟ ଅଛି କି?
ତିନି ଜଣ, ତିନି ଜଣ। ବାଦଲ ମୁଁ ବି ପାଇନି। କଣ ହେଇଛି ମୋର ବାଜା?
ଆରେ ବୁଲେଟ କଣ ପଇଲା ଭାଇ? ବୁଲେଟ ଗାୟବ ହେଇଗଲା।
ଖରାପ ହେଇଛି।
ଆରେ ଭିତରେ ରହିଛି ବୁଲେଟ। ଆରେ ଆମେ ବାହାର କରୁଛୁ ବୁଲେଟ ଭିତରେ। ବୁଲେଟ ଭିତରେ ଦେଖେ।
ଆଜ୍ଞା, ଦେଖିବାକୁ ପୁରା ଆସିଲୁ।
ଭାଇମାନେ କହିପାରିବ, ଯୋଉମାନେ ପୁରୀ ଲୋକ ସେଇମାନେ କହିପାରିବ ଇଏ କ'ଣ। ଭାଇ, ଆମ ପୁରୀର ଫେମସ୍ ସାଇଜାତ। ଚାଲ ଚାଲ। ଆମର ଡ୍ରାଇଭର। ଯାତ୍ରା ଆରମ୍ଭ ହେଇଗଲେ, କିନ୍ତୁ ଏପଟେ ସାଇଜାତ ଚାଲିଛି। ଏଇ ଯୋଗୁ ଭିଡ଼ ପ୍ରବଳ। ଯାତ୍ରା ଦେଖିବାରେ ଫେମସ୍, କିନ୍ତୁ ଆମେ ପଡୁଛୁ ସାଇଜାତ ପଛରେ।
ପକେଇ ଦେଇଥାନ୍ତା ଏଇନେ। ପଛରେ ନାଗା। ଏକା ପଶି ଯାଇଛି ବାଘ ଏକା ଗୋଟେ ଜଣ ଅମାନିଆ ବାଘ ପଶି ଯାଇଛି ଭିତରୁ ଭିତରୁ। ହଁ। Police platoon force, police platoon force ମୁତୟନ ହେଇଛି ଭାଇ, ମୁଁ ବିଶ୍ୱାସ କରୁନଥିଲି। ଲାଠି ତ ୟୁଜ୍ ଅଛି ଆଉ ପୋଲିସ ଖାଲି ଚଲେଇବାର ବାକି ଆଉ।
ପୁଅ ପାଇଁ ନେଲେ ବୋଲେ ମାଇଁ କହୁଥିଲେ ପୁଅ ପାଇଁ ଗୋଟେ ଆଣିବାକୁ। ପୁଅ ପାଇଁ ଏଇଟା ଦେଖିବା। ଭାଇ, ଏଇ ସାଇଜ୍ ଟିକେ ଡିଜାଇନ୍ ଏ ହେଇଛି, ଟିକେ ଚଳିବ, ଡିଜାଇନ୍ ହେଲେ ଚଳିବ।
170।
ଭାଇ, ଏଇ ସାଇଜ୍ ଯୋଉଠି ଦଉନ।
ଭାଇ, 120 ନିଅ। ମୁଁ କିଣିଥିଲି ଗୋଟେ କଣ ପୁରୀରେ, ଆମର ପରା ପୁରୀରୁ ମୁଁ ବରଦାଣ୍ଡରୁ ମୁଁ ଆଉଛି ସବୁ କିଣିବାକୁ। ଏଇଟା କେତେ?
ଭାଇ, ଛୋଟ 6 ମାସ ଛୁଆକୁ ହବ ଟି? 6 ମାସ ଛୁଆ ଛୋଟିଆଟେ। କେତେ ଟଙ୍କା? 20 ଟଙ୍କା। ସାନ ପାଇଁ ପୁରା ଛୋଟ।
ଭାଇ, ଦେଇଦେ ଭାଇ, ଦେଇଦେ।
ଟିକେ ଭଲ ଲାଗୁନି ମୋ ପାଇଁ, ଆଉ ଗୋଟେ ନେବା। ଭାଇ, ଏଇଟା 10 ଟଙ୍କା। ଆଉ ଏଇଟା ଏଠି ଅଧରୁ ଲାଇନ୍ କଟିଗଲା, ଲୋକ ସବୁ ଠିଆ ହେଇଛନ୍ତି ସାଇଡ଼ରେ, ସବୁ ଲୋକ ଠିଆ ହେଇଛନ୍ତି ଅନେକ, କିନ୍ତୁ ଲାଇନ୍ କଟିଗଲା। ଭାଇ, ସବୁ ଠିକ୍ ଅଛି ସାଇ ସମ୍ରାଟର, କିନ୍ତୁ ମୋର ସାଇ ସମ୍ରାଟର ପ୍ରେସିଡେଣ୍ଟ ଭାଇ ଯଦି ଭିଡ଼ିଓ ଯିବ, ମୋର ଗୋଟେ କଥା କହିବାର ଅଛି। ଭାଇ, ତମେ କ'ଣ ଚାହୁଁଛ? ତମର କେହି ମାନେ ତମ ଯାତ୍ରା ଭେଟର ଭିଡ଼ିଓ ନ କରନ୍ତୁ, କିଛି ନ କରନ୍ତୁ, ମାନେ କ'ଣ? ସେପଟ ସାଇଡ଼୍ରେ ସେଠି ଗୋଟେ ଲେଜର, ଏଠି ଗୋଟେ ଲେଜର, ତାପରେ ଆଉ ପାଇଲାନି ଯେ ତମେ ସେପଟ ସାଇଡ଼୍ରେ ଆଉ ଗୋଟେ ଲେଜର। ମାନେ କ'ଣ? ସେ ଆଗ ପଟୁ ଯିଏ ଗୋଟେ ଭିଡ଼ିଓ କରିବ ତା କ୍ୟାମେରା କଟିବ, ସେପଟ ସାଇଡ଼୍ରେ ଯିଏ ଭିଡ଼ିଓ କରିବ ତା କ୍ୟାମେରା କଟିବ, ଏପଟୁ ଆଗରୁ ବି ଯିଏ ଭିଡ଼ିଓ କରିବ ସେ ଲେଜରରେ ତା କ୍ୟାମେରା କଟିବ। ଭାଇ, ତମେ କ'ଣ ଚାହୁଁଛ? ତମ ଯାତ୍ରା କିଏ ଭିଡ଼ିଓ ନ କରନ୍ତୁ, କିଛି ନ କରନ୍ତୁ? କାହିଁ ଲେଜର ଲଗାଉଛ କାହିଁକି? ବିନା ଲେଜରରେ କାମ ହେଇପାରିବନି? ଏତିକି ସାର୍ପିରେ କାମ କରିପାରିବନି? ଲେଜର ଭୟରେ ଆମର ଯେତକ ବ୍ଲଗର ଯେତିକି ଅଛନ୍ତି ଭୟରେ ଭିଡ଼ିଓ କରୁଛନ୍ତି ଦୂରେଇ ରହିକି। କ'ଣ କରିବେ, କିଛି ଉପାୟ ନାହିଁ, କାରଣ କ୍ୟାମେରା ସମସ୍ତଠୁ ତାଙ୍କୁ ପ୍ରିୟ, ସମସ୍ତ କ୍ୟାମେରା ସମସ୍ତଙ୍କୁ ପ୍ରିୟ। ଦାନ୍ତର ଦୁଦୁକିଆ ଦାନ୍ତ ଭାଙ୍ଗି ନଥିବ, ବାଡ଼ିଆ ପିଟା କରିବାକୁ ପଳେଇ ଆଉଛନ୍ତି। କ'ଣ କହିବ, ଛାଡ଼। ଇଏ କମେଣ୍ଟରେ ବୋଲ, କମେଣ୍ଟରେ ସବୁ ଜଗିବା କଥା।
ବାପାକୁ ଭୋକ ହୁଏନି।
ନିଦ ପ୍ରବଳ।
ବୋଉ ମତେ ଖୁଆଇ ନଦେଲେ
ଆଉ
ପେଟ ପୁରେନି।
ପ୍ରଥମ ଥର ପାଇଁ ଗ୍ରୀନ୍ ରୁମ୍ ଏଇଭଳିଆ ପ୍ରାୟ ହେଇଥାଏ। ସେପଟେ ଗ୍ରୀନ୍ ରୁମ୍ ଅଛି, ଚେଞ୍ଜିଂ ରୁମ୍। ଏଟା ଖାଲି ଗ୍ରୀନ୍ ରୁମ୍।
ହୁଏନି।
ଦେଖ, ଏଠି ପୂଜା ହଉଛନ୍ତି। ହଁ।
ଆଜି ଯେତେବେଳେ ତାଙ୍କୁ ମୁଁ
ଆକ୍ଟର ବସିଛନ୍ତି ଏଠି, ସେଠି ସେଠି ଆକ୍ଟର ବସିଛନ୍ତି।
ବହୁତ ଆପଣ କେମିତି ଭାବିପାରିଲେ ମୁଁ ମୋ ବାପା ବୋଉଙ୍କୁ ହତାଦର କରିବି ବୋଲି? ମୁଁ ସେମାନଙ୍କୁ ମୋ ହୃଦୟ ସିଂହାସନରେ ବସେଇ
ଜନ୍ମ ଭବିଷ୍ୟ ସ୍ୱର୍ଗ ଦେଖି ସବୁଦିନ ପାଇଁ ମିଛ।
ଆଉ ଯାତ୍ରା ଦେଖି ବାଦଲ ଆଖିରୁ ବାହାରି ପଡ଼ିଲା ଲୁହ, କାରଣ ଇମୋସନାଲ୍ ପିଲାଟା ନା, ଇମୋସନାଲ୍ ସିନ୍ ଦେଖି ଇମୋସନାଲ୍ ହେଇଯାଉଛି, କ'ଣ କରିବା। ଆଉ ଯାତ୍ରାଟା ବି ସତରେ ଏକ ନମ୍ବର ଥିଲା, ଆଉ ଇମୋସନାଲ୍ କଲା ଭଳିଆ ବି ପୁରା ଷ୍ଟୋରି ଥିଲା, ତେଣୁ ଇମୋସନାଲ୍ ହେବାଟା।
ହେଇଛି ପେଟ୍ରୋଲ ଆଉ ଅଏଲ୍ କ୍ରାଇସିସ୍ ଯୋଗୁଁ ଏରୋପ୍ଲେନ୍ ଭାव ବଢ଼ିଯାଇଛି 80 ଟଙ୍କା, ଆଉ ୟାକୁ 40 ଟଙ୍କା।
ଏଇଟା କେତେ?
ଏରୋପ୍ଲେନ୍ ତ not for ବିଗନର୍ସ। ଦୋକାନ ପାଇଁ ଜାଗା ମିଳିଲାନି, ଗାଡ଼ି ହିଁ ଆମ ଦୋକାନ। କ'ଣ ପାଇଁ କୁହାଯାଏ ଇଣ୍ଡିଆ not for ବିଗନର୍ସ? ନେଲୁ ଆମେ ଗୋଟେ କଇକଟା ଆଉ ଏଇ ଛୁରୀଟା ଆଉ ଗୋଟେ ବ୍ରସ୍ଟେ। ବ୍ରସ୍ଟା ଭଲ ନଥିଲା ବୋଲେ ଗୋଟେ ବ୍ରସ୍ଟେ ନେଲୁ। ଆଉ ଭାଇ, ସକାଳ ସୁଦ୍ଧା ଆମର ହାଲତ ଏଇଭଳିଆ। ସକାଳ ନା 4ଟା ବାଜିବ, 4ଟା ବାଜିଲେ ଆମ ହାଲତ ପୁରା ବେହାଲ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ମାତରମ୍।